କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବା ବାର୍ଷିକ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025, ଆମର ବାର୍ଷିକ ମଧ୍ୟମା ପରୀକ୍ଷା 2025, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025 ଆମର ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏହି ମାସ 21 ତାରିଖରୁ ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର କୁନି କୁନି ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପିଲାମାନେ ଯେମିତି ପରୀକ୍ଷା ସବୁ ବର୍ଷ ହୁଏ ସେମିତି ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି, 6ଟି ଯେଉଁ ବିଷୟ ଅଛି। ତେଣୁ ଖରା ଆସିନଥିବ, ସକାଳୁ ଯାଇ ବସନ୍ତୁ ଓ ଠିକ୍ ଭାବରେ ପରୀକ୍ଷା ଦିଅନ୍ତୁ। ଏହି ପରୀକ୍ଷା ପାଇଁ ଆମେ ସାଧାରଣ ଆମର ଅଭିଭାବକ ଏବଂ ଆମର ଯେଉଁ ସ୍କୁଲ ଶିକ୍ଷକ ବନ୍ଧୁ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ମୁଁ ଚାହେଁ ଯେ ଆମେ 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡ଼ାଲ ସେଣ୍ଟର ଆମେ ଯାହାକୁ କହୁ ନୋଡ଼ାଲ ସେଣ୍ଟର ହେଇଛି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନୋଡ଼ାଲ ସେଣ୍ଟର ଏବଂ ଆବଶ୍ୟକତାକୁ ଦେଖି ଆଉ କେତୋଟି ସେଣ୍ଟର ବିଭିନ୍ନ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏମିତି 314ଟି ନୋଡ଼ାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି ବା କନଫିଡେନ୍ସିଆଲ ମ୍ୟାଟର ଯାହା ସବୁ ଅଛି। ତେଣୁ ମୁଁ ଆଶା କରୁଛି ଯେ ପିଲାମାନେ ଠିକ୍ ଭାବରେ ପରୀକ୍ଷା ଏ ବର୍ଷ ଦେବେ ଏବଂ ପରୀକ୍ଷା ସରିଲା ପରେ ଆମେ ଯେମିତି ପ୍ରଶ୍ନ ଉତ୍ତର ଆଣୁ ଏବଂ ଆମର ଆସେସମେଣ୍ଟ କରାଉ ବା ପରୀକ୍ଷା ଖାତା ଦେଖାଯାଏ, ସେମିତି ଖାତା ଦେଖାହେବ ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମେ ମାସେ ବା ମାସକରୁ କିଛି ଅଧିକା ସମୟ ନେଇ ରେଜଲ୍ଟ ପ୍ରକାଶ କରୁ, ସେମିତି ଆମେ ରେଜଲ୍ଟ ପ୍ରକାଶ କରିବୁ। କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା ସବୁ କରିଛନ୍ତି ଏଥର?
ନୂଆ ବ୍ୟବସ୍ଥା ଯେମିତି ଆମେ ରଖୁ, ଆମର ସ୍କ୍ୱାଡ଼ ରୁହେ, ନର୍ମାଲ କଥା, ଯେମିତି 4ଟି ସ୍କ୍ୱାଡ଼ ହୁଏ, ଆମର ଜିଲ୍ଲା ପ୍ରଶାସନର ସ୍କ୍ୱାଡ଼, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼, ଆମ ବୋର୍ଡ଼ର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଏବଂ ସ୍ପେଶାଲ ସ୍କ୍ୱାଡ଼ ଅଛି ସ୍କ୍ୱାଡ଼, ଏବଂ ଆମର ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାର ବି ସ୍କ୍ୱାଡ଼ କରାଯାଏ, ସେ ସ୍କ୍ୱାଡ଼ ବି ହେବ।
ଚାରିଟା ସ୍ତରରେ କେତେ ସ୍କ୍ୱାଡ ହେଉଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼ ଅଛି 70ଟି ସ୍କ୍ୱାଡ଼ ତାଙ୍କର ହେଉଛି, ଆମର ବୋର୍ଡ଼ ପାଖରୁ 42ଟି ସ୍କ୍ୱାଡ଼ ହେଉଛି ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାଡ଼ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାଡ଼ କରିବା ପାଇଁ।
ତେଣୁ ଏ ଯେଉଁ ଚାରିସ୍ତରୀୟ ସ୍କ୍ୱାଡ଼ ରହିବ, ଆଶା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ପୋଲିଂ ଷ୍ଟେସନରେ କେତେ?
ସାର୍, ସଂଖ୍ୟା କେତେ? ସ୍କ୍ୱାଡ ସଂଖ୍ୟା କେତେ ମୋଟ, ଆପଣ ଯୋଉ କହିଲେ ବିଭିନ୍ନ ବର୍ଗର?
ବିଭିନ୍ନ ଆମର 70ଟି ହେଉଛି ଡିଓମାନଙ୍କର ସ୍କ୍ୱାଡ଼, ଆମର 42ଟି ହେଉଛି ଆମର ସ୍କ୍ୱାଡ଼, 30ଟି ହେଉଛି ଆମର ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ଅଛି ସ୍କୁଲ ଏବଂ ଗଣସେବା ବିଭାଗ, ସେ ବିଭାଗର ସ୍କ୍ୱାଡ଼। ତା ସହିତ ଆମର SP ବନ୍ଧୁମାନଙ୍କୁ ଆମେ ଯେଉଁ ଅନୁରୋଧ କରିଛୁ, ଆଶା କରିବୁ ଯେ ତାଙ୍କର ପାଖାପାଖି 30 ସ୍କ୍ୱାଡ଼ ରହିବ ଏଭଳିଆ ସ୍କ୍ୱାଡ଼।
ସାର୍, ଯୋଉ 30
କେତେଟା କେନ୍ଦ୍ରରେ ସିସିଟିଭି ଲାଗୁଛି
ହଁ, ଆମେ ପରୀକ୍ଷାରେ କୌଣସି ଅନିୟମିତତାକୁ ଦେଖିବା ପାଇଁ ଏବଂ ତା'ର ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ଆମେ 600, ଆମର ଯେଉଁ କହିଲି 3133ଟି ସେଣ୍ଟର ଅଛି, ତା ଭିତରୁ 600 ସେଣ୍ଟର ଆମର ସବୁଯାକ ନୋଡ଼ାଲ ସେଣ୍ଟରରେ ଆମର ଲାଇଭ୍ ଟେଲିକାଷ୍ଟ କରାଯିବ। ଆମେ ଏଠି ବୋର୍ଡ଼ ତରଫରୁ ହେଇଥିବା ଆମର ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ହୁଏ, ଗତ ବର୍ଷ ଆପଣମାନେ ଦେଖିଥିଲେ ଯେମିତି ହେଇଥିଲା, ସେମିତି ଆମେ 314ଟି ନୋଡ଼ାଲ ସେଣ୍ଟର, ତା ସହିତ ଆଉ 300 ଆମର ଯେଉଁ ଯାହାକୁ ଆମେ ଡିଓ ବନ୍ଧୁମାନେ ଏବଂ ଆମର ପରୀକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ କର୍ମଚାରୀମାନଙ୍କଠାରୁ ଯେଉଁ ଡାଟା ବା ତଥ୍ୟ ସଂଗ୍ରହ କରିଥିଲୁ, ଯେଉଁଠି ଟିକେ ଟିକେ ସ୍କୁଲରେ ବାଉଣ୍ଡ୍ରି ନାହିଁ କିମ୍ବା ସେନ୍ସିଟିଭ୍ ଅଛି, ଏଭଳି ଆଉ 300, ଏମିତି 600 ସେଣ୍ଟର ଆମେ ଲାଇଭ୍ ଦେଖିପାରୁଛୁ। ଏବଂ ଆମର ସବୁ ସେଣ୍ଟରରେ ଆମର CC camera ଅଛି।
ଏବଂ ପ୍ରଶ୍ନପତ୍ର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶ୍ନପତ୍ର ଆମର ଏଠୁ ତ ପ୍ରଶ୍ନପତ୍ର ଯିବ, ଆମର କଣ୍ଟେନର, କ୍ଲୋଜ୍ କଣ୍ଟେନରରେ ଯିବ।
ଜିଏସ୍ ହେଇଛି।
ତା ସହିତ ପୋଲିସ ଗାର୍ଡ଼, ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁ ପ୍ରଶ୍ନପତ୍ର ଯେଉଁ ଯିବ, ଏବଂ ଯେଉଁ ଆମର ନୋଡ଼ାଲ ସେଣ୍ଟର ଅଛି ସେଇଠି ଆମର ପୋଲିସ ଅଛନ୍ତି ଏବଂ ଆମର centre superintendent, deputy centre superintendent ଏବଂ ତାଙ୍କର ରାଉଣ୍ଡ ଦି କ୍ଲକ୍ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେ ହବ୍ରେ ବା ଆମର ଯେଉଁ ନୋଡ଼ାଲ ସେଣ୍ଟରରେ ସେ
ସାର୍।
ସାର୍, ପରୀକ୍ଷା ସମୟ କ'ଣ ଅଛି? ଅଂଶୁଘାତ ବି ଧୀରେ ଧୀରେ ଆସିଲାଣି।
ପରୀକ୍ଷା ସମୟ ଏବଂ ପିଲାମାନେ କେମିତି କେଉଁ ସମୟରେ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ କେମିତି ପରୀକ୍ଷା ପରିଚାଳନା କରାଯିବ, ଯେଉଁଠି ଇନଭିଜିଲେଟର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୁଁ ଅନୁରୋଧ କରିବି ମୋ ପାଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ ଟିକେ ବୁଝେଇଦେବେ।
ନାଇଁ, ଖାଲି ବୁଝିଯିବେ।
ସାର୍, ଏଆଇ ଟେକ୍ନୋଲୋଜି ଏଥରକ ଆପଣମାନେ ଆପ୍ଲାଏ କରିବେ କି? ଗତ ଥର ଯେମିତି କରାଯାଇଥିଲା?
ଏଆଇ ଟେକ୍ନୋଲୋଜି ଯେଉଁ କରାଯାଇଥିଲା ତାର ଯେଉଁ ପାରଦର୍ଶିତା ଆମେ ଦେଖିଥିଲୁ। ଆମର କର୍ମଚାରୀ ଏବଂ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେ ଟେକ୍ନୋଲୋଜିର ଯାହା କରାଯାଇଥିଲା ସିମିଲାର ଟାଇପ୍ର ଆମେ ଡେଭଲପ୍ କରିଛୁ ଏବଂ ଆମେ ଲାଇଭ୍ କରୁଛୁ। ଗତଥରକ ତ ମାତ୍ର 200 ସେଣ୍ଟର ଆମେ କରିଥିଲୁ, ଏ ବର୍ଷ ଏଥରକ ଆମେ 600 ସେଣ୍ଟର କରୁଛୁ।
ସାର୍,
ସାର୍,
ସେମ୍
ଏଆଇ ଟେକ୍ନୋଲୋଜିରେ ଆପଣ ସକ୍ସେସ୍ ମିଳିଲା କି?
ଏଆଇ ଟା ଫେଲ ହେଲା କି? ଜଣେ ପଚାର। ସାର୍, ଏଆଇ ଟେକ୍ନୋଲୋଜିଟା ଫେଲ ହେଲା କି?
ନାଇଁ, ଫେଲ୍
ଆପଣ ସେଥିପାଇଁ ପୁଣି ଇଏ କରୁନାହାନ୍ତି?
ନାଇଁ, ଏଆଇ ଟେକ୍ନୋଲୋଜି ଫେଲ୍ ନୁହେଁ, କିନ୍ତୁ ଏଆଇ ଟେକ୍ନୋଲୋଜିରେ ଯାହା ଏଆଇ ଟେକ୍ନୋଲୋଜି କରାହେଉଥିଲା ଏଥରକ ଆମେ ସେଇ ଟେକ୍ନୋଲୋଜି କରିବୁ। ଆମେ ଆମ ନିଜ ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଏ ବର୍ଷ ଯେଉଁ ଆମର ଯେଉଁ ବାବୁ କରୁଛନ୍ତି, ଯିଏ ଏଜେନ୍ସି କରୁଛି, ତା ସହିତ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ଏଆଇ ଟେକ୍ନୋଲୋଜିକୁ ଆମେ ଶିଖିଗଲୁଣୁ।